ଦେଖନ୍ତୁ ବିବର୍ତ୍ତନ, ଆମେ ସେଇ କଟାଙ୍ଗର ଜଙ୍ଗରପଡ଼ା ଗାଁରେ ରହିଛୁ ଏବଂ ଆମ ସହିତ ତାଙ୍କର ପରିବାର ଲୋକ ଅଛନ୍ତି। ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ ତାଙ୍କର ପତ୍ତା ମିଳିଛି କି ନାହିଁ, ଆମେ ସିଧାସଳଖ ଭାବରେ ତାଙ୍କର ଭଉଣୀ ଯିଏ କୁତ୍ରା ଥାନାରେ ଯାଇକି ଅଭିଯୋଗ କରିଥିଲେ ତାଙ୍କ ପ୍ରତିକ୍ରିୟା ନେବା। ଯାହାକି ଆପଣ ଥାନାକୁ ଯାଇଥିଲେ, ଥାନାରେ କ'ଣ ଲିଖିତ ଅଭିଯୋଗ, କ'ଣ ଲେଖିକି ଦେଇଛନ୍ତି, ଥାନାରେ କ'ଣ ଲେଖି ଦେଇଛନ୍ତି?
କୁଲକି ମୋର ବିଜୁ କୁଲୁର ଭାଗିଦେଲା, ଆଉ କହୁଥିଲା କି କିଛି ସୁବିଧା ନି, ଘର ହେଲେନି, ଆଉ କିଛି ସୁବିଧା ନି କହଲା, ଆଉ ମୁଇଁ ପଲାବି ପାକିସ୍ତାନ କହଲା। ରାସନ କାର୍ଡ଼ ତ ବନାଇ ଦେଇଛନ୍, ହେଟା ଖାଲି ଦେଇଛନ୍, ଘର ଘୁରା ନି ବନାଏ, ହେ ଖୋଜୁଥିଲା।
ଆପଣ କେବେ ତାଙ୍କ ସାଙ୍ଗେ କଥା ହେଇଥିଲେ, କେନ୍ ଦିନ କଥା ହେଇଥିଲେ, କେନ୍ ଦିନ ଯାଇଛନ୍ ସେ?
ଶନିବାର ଦିନେ 1 ବାଜେ ରାତି ଭାଗଲେ। ଆମେ ଦେଖିଲି ଯେ ଡସନାନେ ନି ନ ବୋଲେ ଦେଖିଲି ବୋଲେ ଦେ ଖୋଜି ଗଲି।
ଆପଣ କେବେଠୁ ତାଙ୍କୁ ନାଇଁ ଦେଖି, କେବେଠୁ ସେ ଗଲେନ?
ସୋମବାର ରାତିରେ 1ଟାରେ ପଲାଇଲେ। କୁହୁଡ଼ି ହେଲେ ଢାପିଥିଲା ଆଜ୍ଞା, ଦେଖିପାରିଲୁ ନାହିଁ, ଖୋଜାଖୋଜି କରିଲୁ ହେଲେ ବି ତ ପାଇଲୁ ନାହିଁ। ଖାନେ ଥାନା ବାବୁକୁ ଅପେକ୍ଷା କରିଲୁ।
ତାଙ୍କ ସାଙ୍ଗେ କଥା ହଉଥିଲେ, ସେ କ'ଣ କହୁଥିଲେ, କ'ଣ କିଛି ଥିଲା ଅସୁବିଧା, କ'ଣ ଥିଲା, କ'ଣ ଆସିଲା ଗଲେ ସେ?
ସେ କହୁଥିଲା କି ସବୁ ଏଇଠି ତ ସୁବିଧା ନାହିଁ, ଲାଟ୍ରିନ୍ ହେଲେ ନାହିଁ, ଗାଧୋଇ ବୁଡ଼ିବା ହେଲେ ଜାଗା ଭଲ ନାହିଁ, ସେଇ ଦେଶରେ ଭଲ ଜାଗା।
ଆଚ୍ଛା, ପାକିସ୍ତାନରେ ଭଲ ଜାଗା?
ହଁ, ଭଲ ଜାଗା, ସବୁ ସୁବିଧା ଥିଲା ସେଇଠି। ଏନ୍ତା କହିକିରି କହୁଥିଲା। ହେଲେ ତ ସବୁ ଏଇଠି ବି ଜଗା ଫଗା ସବୁ ଦିଆଯାଉଥିଲା, ମଟର ଫଟର ସବୁ ଲଗା ହେଇଛି, ହେଲେ ବି ସୁବିଧା ନାହିଁ। ଲାଟ୍ରିନ୍ ହେଲେ ଦୂରରେ ଯାଇବା ପଡ଼ୁଛି, ଏଇଠି କିଛି ସୁବିଧା ନାହିଁ।
ଆଜ୍ଞା, ସେଦିନ ତ ବିଡ଼ିଓ କହିଥିଲେ ଯେ ଆପଣଙ୍କୁ ସବୁ କିଛି ଦେବେ, ଆପଣ ଘର କରେଇଦେବେ, ରାସନ କାର୍ଡ଼ କରେଇଦେବେ, ସବୁ ପ୍ରକାର ସୁବିଧା କରେ, କିଛି ହେଲା ନାହିଁ, ମାସେ 2 ମାସ ହେଇଗଲା।
ହଁ, କିଛି ଦିଆ ନାହିଁ। ରାସନ କାର୍ଡ଼ ତ ଦିଆ ହେଇଛି, ଆଉ କିଛି ଦିଆ ନାହିଁ। ଏଇ ଦେଖିଲା ଦେଖିଲା, ଆଉ ତାକୁ ଭଲ ନାଇଁ ଲାଗିଲା, ଭାଗିଦେଲା।
ବିବର୍ତ୍ତନ, ଆପଣ ଶୁଣୁଛନ୍ତି।
ପବନ, ନଭେମ୍ବର ମାସରେ ଯେତେବେଳେ ବିର୍ଜୁ କୁଲୁ ପ୍ରଥମେ ଫେରିଥିଲେ ବା ଯେତେବେଳେ ଆସିଥିଲେ ପଟୁଆର କରି ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଣାଯାଇଥିଲା ଗାଁକୁ, ଆମର ମଧ୍ୟ ମନେ ପଡୁଛି ସେ ସମୟର ଦୃଶ୍ୟ। ସେତେବେଳେ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ଦିଆଯାଇଥିଲା, ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ସମସ୍ତ ସୁବିଧା ସୁଯୋଗ ଦିଆଯିବ, ସେମାନଙ୍କୁ ଆବାସ ଯୋଗାଇ ଦିଆଯିବ, ସବୁ ପ୍ରକାର ସୁବିଧା, ଯେହେତୁ ତାଙ୍କର କୌଣସି ପରିଚୟପତ୍ର ନାହିଁ, ସବୁ ପ୍ରକାର ସହାୟତା ପ୍ରଶାସନ କରିବ ବୋଲି। କିନ୍ତୁ ଏ ତ ଓଲଟା ଅଭିଯୋଗ ଆସୁଛି, ତାଙ୍କୁ କୌଣସି ଜିନିଷ ମିଳିନାହିଁ, କେବଳ ରାସନ କାର୍ଡକୁ ଛାଡ଼ିଦେଲେ। ଆପଣ ପ୍ରତିକ୍ରିୟା କିଛି ନେଇଥିଲେ କି? ପ୍ରଶାସନର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି ଆପଣଙ୍କର?
ଦେଖନ୍ତୁ ବିବର୍ତ୍ତନ, ଯେଉଁ କଥାଟି ଆପଣ କହୁଛନ୍ତି ନିଶ୍ଚିତ ରୂପରେ ଏହା ଏକ ସାଂଘାତିକ ଅଭିଯୋଗ, ଏକ ସାଧାରଣ ଛୋଟମୋଟ ଅଭିଯୋଗ ନୁହଁ ଯେ ବିର୍ଜୁ କୁଲୁ 25 ବର୍ଷ ପାକିସ୍ତାନ ଜେଲରେ ଜୀବନ ବିତାଇବା ପରେ ସେ ଯେହେତୁ ପୁଣି ରାଉରକେଲାକୁ, ସୁନ୍ଦରଗଡ଼ ମାଟିକୁ ଫେରିଥିଲେ, କୁତ୍ରା ମାଟିକୁ ଫେରିଥିଲେ ଏବଂ ସେ ପୁଣି ଥରେ ଯଦି ସେ ପାକିସ୍ତାନ ଯିବା ପାଇଁ ଚାହୁଁଛନ୍ତି, ତାଙ୍କର ଭଉଣୀ ତାଙ୍କର ସମ୍ପର୍କୀୟ ଯେଉଁ କଥା କହୁଛନ୍ତି ଯେ ବିର୍ଜୁ କୁଲୁ କହୁଥିଲେ ତାଙ୍କୁ ଏଠି ଭଲ ଲାଗୁନାହିଁ, ଜିଲ୍ଲା ପ୍ରଶାସନ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ତାହା କୌଣସି ପ୍ରକାର ପୂରଣ ହୋଇନାହିଁ। ତେଣୁ ନିଶ୍ଚିତ ରୂପରେ ଏକ ସାଂଘାତିକ ଅଭିଯୋଗ ଏବଂ
ନିଶ୍ଚିତ ରୂପେ ଅଭିଯୋଗକୁ ଗୁରୁତର ସହିତ ନେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ପୋଲିସ ଯାହା ସୂଚନା ଦେଇଛି ଯେ ଆଖପାଖ ଅଞ୍ଚଳକୁ ମଧ୍ୟ ଆଲର୍ଟ କରାଯାଇଛି ବିର୍ଜୁ କୁଲୁ କୋଉଠି ଅଛନ୍ତି ଖୋଜିବା ପାଇଁ। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।